ଥିଲା, ଏ ଖୁଣ୍ଟାରେ ମାରିଦେଲେ।
ମାରିଦେଲେ?
ହଁ, ନାଇଁ।
ଦୁଇଟା ପୁଅ?
ହଁ, ଦୁଇଟା।
ଦୁଇଟା ପୁଅକୁ ମାରିଦେଲେ?
ହଁ, ଦୁଇଟା।
କେମିତି?
କେମିତି ସେ ଘରଟା ଠିକ୍ ନାହିଁ।
ରାଉରକେଲା ଏକ ସ୍ମାର୍ଟ ସିଟି। ତ ସେଇ ସ୍ମାର୍ଟ ସିଟି ଚାକଚକ୍ୟ ଭିତରେ ମଧ୍ୟ ସିଏ ଟିକେ ଦୌଡ଼ି ଆସନ୍ତି ପ୍ରତିବର୍ଷ ଗାଁକୁ। ଗାଁର ମୋହ ମାୟା ମମତା ତାଙ୍କୁ ପର କରିପାରିନାହିଁ ବା ସିଏ ପର କରିପାରିନାହାନ୍ତି। ସେଇପାଇଁ ସେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ମୋର ପିଇସା ପୁଅ ଭାଇ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଆ। ତ ଏଇ ଦୋଳଗୋବିନ୍ଦ ଯିଏ, ସିଏ ମୋରି ବୟସର, ଆମେ ସାଙ୍ଗ ରକମ। ମୋ ପିଇସା ପୁଅ ଭାଇ, କିନ୍ତୁ ଆମେ ସାଙ୍ଗ। ଜୟ ଜଗନ୍ନାଥ ସାଙ୍ଗମାନେ, ଷ୍ଟାର୍ଟ ଭିଲେଜ ତରଫରୁ ଆପଣମାନଙ୍କୁ ମୁଁ ସ୍ୱାଗତ ଜଣାଉଛି। ଆଜି ପୁଣି ଏକ ନୂତନ ଭିଡ଼ିଓ ନେଇ ଆସିଛି। ଆଶା କରେ ଆପଣଙ୍କୁ ଏହା ଭଲ ଲାଗିବ। ଦୟାକରି ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି। ଆସନ୍ତୁ ତାହେଲେ ଭିଡ଼ିଓକୁ ଆଗକୁ ବଢ଼ାଇବା। ଏଇ 80 ବର୍ଷ ବୟସରେ ବି ତାଟି ଫାଟି କରିଦେଉଛ? ହଁ, ବାଡ଼ ବି କରିଦେଉଛ? ହଁ, ସବୁ କରିଦେଉ ଏକା? ଏଇ ତାଟିଟା ନିଜେ କରିଛ ତ?
ହଁ।
ହେଁ, ଆଜି କରିଦେଲ ତାକୁ ଗୋଟେ ଦିନରେ?
କାଲି କରିଦେଲୁ।
ହଁ, କାଲି ଉପର ଓଳି। ମାନେ କେତେ ଘଣ୍ଟା ଭିତରେ ହେଇଯାଉଛି? ଘଣ୍ଟା ଲାଗେ?
ହଁ।
ଅଧଘଣ୍ଟା ଘଣ୍ଟେ ନା?
ବସିବା କଥା ଆଉ।
ବସିବି କେନେ, କିଛି କରିବେ ଆଉ ନା କ'ଣ? ଏଇଟା କିଛି ଫେର ହେଉଛି? ଏଇଟା ଫେର ଗୋଟେ ତାଟି ହେବ? ଏଇଟା ଗୋଟେ ତାଟି ହେବ ନା?
ନା, ଆ ସାଥିରେ ଦେବି ପରା।
ଓ, ଜଏଣ୍ଟ ହେବ, ଲମ୍ବା ହେବ। ଓ, ସାନ ହେଇଗଲା ନା? ଆଚ୍ଛା, ହଁ। ଆଚ୍ଛା, ଆଉ କିଛି କରିପାରୁଛ ଏଇ ବୟସରେ?
ଆଉ କିଛି ନା, ଦିଟା କ'ଣ ଗଲା।
ନା, ଏ ବୟସରେ ଆଉ କ'ଣ କରିପାରୁଛ?
ନା, ଆଉ ସିଆଡ଼େ ଯାଉନି।
ଆଉ କ'ଣ କରିପାରୁଛ? ବାଡ଼ ଫାଡ଼ ଘେରି ଦେଉଛ?
ଏଇଟା ବାଡ଼ଟା ଧରିଛ ଆଉ।
ଆଚ୍ଛା।
ମନ ତ ମାନୁଛି ନା।
ହାଟ ଯାଉଛ ନା?
ନୁହେଁ, ହାଟକୁ ଯାଏ।
ଯାଉ, ହାଟ ବି ଚାଲି ଯାଉଛ ତାହେଲେ, ମାର୍କେଟିଂ କରିକି ପଳେଇ ଆସୁଛ?
ପାନ ଫାନ ଆଣିତେ ଯାଏ।
ପାନ ଆଣିତେ?
ହଁ।
ଆଚ୍ଛା।
ଆଉ ଆଗର କ'ଣ ଅଛି ନା?
ଆଚ୍ଛା, ସ୍ୱାଧୀନତା ଦେଖିଛ?
ହଁ।
ସ୍ୱାଧୀନତାଟା ଯେ ହେଲା ଯେଦିନ 1947 ମସିହା ଅଗଷ୍ଟ 15 ତାରିଖ, ସେଦିନ ମନେ ଅଛି?
ନା, ମୁଁ ଥିଲିନି।
କିଆଡ଼େ ହେଇଥିଲ?
ସେଠି ବନବାସ ଯାଇଥିଲି।
ନା, ଭାରତ ଯେଉଁ ସ୍ୱାଧୀନ ହେଲା, ମନେ ଅଛି?
ହଁ। ନା, ମୁଁ ଥିଲିନି ସେଠି।
ହେଁ?
ମୁଁ ଥିଲିନି।
ମନେ ନାହିଁ? ନା, ଭାରତ ଯେତେ ଇଂରେଜ ପାଖରୁ ସ୍ୱାଧୀନ ହେଲା, ସେତେବେଳେ 1947 ମସିହା, ସେଇବେଳେ ଯେଉଁ ସେଟା ଜନ୍ମ ହେଇଥିଲ ନା ହେଇନଥିଲ?
ମୋର ଆଉ ଖିଆଲ ଅଛି?
ହଁ ନା, ହଁ, ହଉ। କେତେ ପଇସା ହେଲା?
ମୁଁ 80 ବର୍ଷ ହେଇଗଲା।
ନା ବେଶୀ? 80 ନା ବେଶୀ?
80 ବର୍ଷ ହେଇଗଲା।
ଆଉ ତୋ ସାଙ୍ଗରେ ଆଉ ଗୋଟେ ବୁଢ଼ୀ ଭିକ ମାଗୁଥିଲା ନା?
ହଁ, ସେ ମରିଗଲା।
କେତେ ବର୍ଷ ହେଇଗଲା ମଲା?
ହଁ, ହେଲା 2-3 ବର୍ଷ ହେଇଗଲା।
2-3 ବର୍ଷ ହେଇଗଲା।
ସେ ତାଙ୍କ ଦୁଇ ପରେ ସାରା ମରିଗଲା।
ମରିଗଲେ?
ହଁ, ଆଉ କେହି ନାହିଁ।
ହଁ, ତୋ ନାଁ କିସ?
ପଦ୍ମାବତୀ।
ପଦ୍ମାବତୀ?
ପଦ୍ମାବତୀ।
କିସ ପଦ୍ମାବତୀ କିସ?
ମୋ ନାଁଟା।
ପୁରା ନାଁ କିସ ପଦ୍ମାବତୀ?
ପଦ୍ମାବତୀ ପାରା ନାଁଟା କହିନି।
ପଦ୍ମାବତୀ ମାଝୀ?
ନା।
ରଣା?
ହଁ।
ପଦ୍ମାବତୀ ରଣା।
ହଁ।
ଆଉ ତୋର ପୁଅ କେତେଟା?
କାହିଁ ନାହିଁ ନି ବାପା।
ଆଉ?
ନାଇଁ, ପୁଅ ଦୁଇଟା ଥିଲା, ଏ ଖୁଣ୍ଟାରେ ମାରିଦେଲେ।
ମାରିଦେଲେ?
ହଁ, ନାଇଁ।
ଦୁଇଟା ପୁଅ?
ହଁ, ଦୁଇଟା।
ଦୁଇଟା ପୁଅକୁ ମାରିଦେଲେ?
ହଁ, ଦୁଇଟା।
କେମିତି?
କେମିତି ସେ ଘରଟା ଠିକ୍ ନାହିଁ, ସେଇ ଘରଟା ଠିକ୍ ନାହିଁ।
ସେ ଯେ ଘରେ ତୁ ରହୁ?
ହଁ, ସେ ଦେଖତା ଥିଲା ସେଇଟା ଏକ ବାର ଦିନ ମାରିଦେଲା।
ହେଁ?
ଏକ ବାର ଦିନ ମାରିଦେଲା।
ଏକ ବାର ଦିନ ଦୁଇ ଜଣ ଯାକ ମରିଗଲେ। ବହୁତ ଆମ ଘର ଗଜିଡ଼ି ହେଲା।
ହଁ, ତୁ ଗଜି ଦେଖିଛି।
ହଁ, ଆଉ ଦେଖି ଚଳୁଛୁ କେମିତି? ଚାଉଳ ମିଳେ? 35 କିଲୋ ଚାଉଳ ମିଳୁଛି ନା?
କାହିଁ ସେଟା ଦେଇନି, 5 କିଲୋ ତ ଦିଏ।
5 କିଲୋ ଦିଏ?
ହଁ, 5 କିଲୋ। ଛୋଟ କହୁଛି ଚାଉଳ ଦେଲେ 5 କିଲୋ।
ହେଁ?
5 କିଲୋ ଆଉ ମାସେ ଖାଇପାରିବି।
ଆଉ ଭତ୍ତା ପାଉଛୁ?
ହଁ, ଭତ୍ତା।
କେତେ ଟଙ୍କା ଦେଉଛି?
500 ଦିଏ ତ।
ହେଁ?
500 ଦିଏ।
500 କେନେ, 1000 ହେଇଗଲା ନା?
କାଇଁ ଦେଇନି, ଦେଇନି ବାପା, ଖାଲି ଗୋଟେ କଥା କହିବି ବୁଢ଼ୀ ଦେଇନି।
1000 ଦେଉଛି ବେ, ଆଉ 500 ନାହିଁ, ତୁ ଭୁଲ କହୁଛୁ।
ନା, ପାଇ କାହିଁ ଆଉ ନେଇ ନାହିଁ, ନେଇ ନାହିଁ।
ଆଉ ଦେଇକି ଚଳୁଛୁ କେମିତି? ଚଳି ଯାଉଛୁ ଯେତିକ। କିଏ କିଏ ଗାଁ ଯାଉ?
ମୁଁ ଏଇ କୁଟା ଯାଏ ଆଉ ସେଇ ପାଖ ଟିକେ ମାଗି। ଆଜି ଏଇଠି ଆସିଛି, କାଲି ପାଇଦିନି ବୋଲି ବର୍ଷା ରହିଗଲି।
କେଠି ରହିଲୁ?
ଆଉ ସେ ମୋ ଧରମ ଝିଅ ଦେହରି ଘରେ।
କୋଉଠି?
ଏଇଠି ବର୍ଷା ସେଇଠି ରହିଲି।
ହଁ।
ଆଚ୍ଛା, 5ଟାରେ ପଳେଇବି।
ମା, ତାହେଲେ ବୟସ ତୋର ହେଲା 80 ବର୍ଷ ନା?
80 ବର୍ଷ ହେଇଗଲା।
ହୁଁ ହୁଁ ଏ ହାତକା ଆଙ୍ଗୁଳି କିସ ହେଇଛି ତୋର?
ଏଇଟା ପଡ଼ି ହେଇଗଲା, ଛୁଆ କାଳରେ ପଡ଼ି ହେଇକି ଭାଜି ହେଇଛି।
ଓହୋ, ଜମି ଅଛି? ଜମି? ଢାଳି ଦେ।
ନା, ପଡ଼ିବନି।
କିସ ଢାଳୁନୁ ସେ?
ନା।
ଦେଇଦେ, ଦେଇଦେ।
ହଁ।
ଏଠି ଆହୁରି ଚକ୍ର ଅଛି।
ହଁ।
ହାତ ଧୋଇଦେବୁ ଯା, ହାତ ହାତ ଧୋଇ ଯା।
ଆହୁରି ଚାଉଳ ଅଛି। ଚାଉଳ ନାହିଁ। ଚାଉଳ ନାହିଁ।
ଭଲ ଲାଗୁଛି। ବାନ୍ଧିଦେବି ଦୁଇଟା ଭଲ।
କଣ କଣ?
ତୋ ବାପ ଘର କେଠି?
ବାପ ଘର ଯାଇ ବାମଣି ଘାଟି ବୁଢ଼ୀ ବୈଶାଣୀ।
ଓହୋ, ସେଠି କିଏ ଅଛି? କେହି ଯା?
ମୋ ବାପ ଘର ଜମିବାଡ଼ି ଅଛି। ଏବେ ତ ମୋ ଶ୍ୱଶୁର ଘର ନାହିଁ, ଏଠି କିଛି ନାହିଁ। ବାପ ଘର ସେ ବାମଣି ଘାଟି ବାପା।
ସେଠି କେହି ଅଛନ୍ ନାଇଁ?
ଭାଇ ସବୁ, ଭାଇ ସବୁ ମରିଗଲେ, କେହି ନାହିଁ, ଯାଇବି ନାହିଁ।
ଆଉ ପୁଅ ଗା ଥିବେ ଆଉ?
ନାଇଁ, କେହି ନାହିଁ ବାପା, ପୁଅ ବି ନାହିଁ, ମୋର ଭାଇ ପୁଅ ବି ନାହିଁ, କିଛି
ନାଇଁ।
ଯାଇ କିଏ ଅଛି, ଯିବି କଣ?
ଆଉ ଲୁଗାପଟା?
ଏ ମାଗି ଯାଚି କରି କରୁଛି।
ହଁ ନା।
ତାର ପୁଅ ଗୋଟେ ଦେଉ ଶାଢ଼ୀ।
ହେଁ?
ତାର ପୁଅ ଗୋଟେ ଶାଢ଼ୀ ଦେଉ।
ଶାଢ଼ୀ ନେବୁ? ର ଦେଖେ।
ଏ ସନ୍ତରା ପାଇ ପାଇବି, ପୋଖରୀ ପାଇବିନି।
ହେଁ, ପୋଖରୀ?
ହଁ।
ପୋଖରୀ ଯିବୁ?
ହଁ।
ଏଇ ବାଟେ ଯିବୁ, ବାଁକୁ ପଳେଇବୁ।
ହଁ, ସେଇଠି ଗାଧେଇ।
ସେଇ ଛକରୁ ବାଁକୁ।
ହଁ।
ହଁ। ଏଇ ଯାଉଛି ଦେଖନ୍ତୁ, 80 ବର୍ଷର ବୃଦ୍ଧା ମା ଜଣକ ଭିକ ମାଗିକି ଚଳୁଛି। ଜିନିଷପତ୍ର ବୋହି ପାରୁନି, ତଥାପି ନେଇକି ଯାଉଛି। ବର୍ତ୍ତମାନ ମୁଁ ଆସି ପହଞ୍ଚିଛି ମୋର ପିଇସା ପୁଅ ଭାଇ ଦୋଳଗୋବିନ୍ଦଙ୍କ ଘରେ। ତ ଦୋଳଗୋବିନ୍ଦକୁ ଟିକେ ଦେଖା କରିବା ପାଇଁ ଆସିଥିଲି। ଦୋଳଗୋବିନ୍ଦ, ଦୋଳଗୋବିନ୍ଦ ଅଛୁ କି? ଦୋଳଗୋବିନ୍ଦ, ଆୟ ଆୟ। ତ ଦୋଳଗୋବିନ୍ଦ ରୁମ୍ରେ ପଶିଲା ବେଳକୁ, ଦେଖିଲା ବେଳକୁ ଓ ଦେଖା ହେଲା ମୋର ଶ୍ରୀକାନ୍ତ ମାମୁଁଙ୍କ ସହିତ। ଇଏ ହେଉଛନ୍ତି ଶ୍ରୀକାନ୍ତ ମାମୁଁ, ଯିଏକି ମୋର ସମସାମୟିକ ମାମୁଁ ଅବଶ୍ୟ, କିନ୍ତୁ ସାଙ୍ଗ ଭଳିଆ, କାରଣ ସାଙ୍ଗରେ ପଢ଼ୁଥିଲୁ, ସେଇ ହିସାବରେ ମାମୁଁ ବି ସାଙ୍ଗ ବି। ତ ଶ୍ରୀକାନ୍ତ ମାମୁଁ ରାଉରକେଲାରେ ରୁହନ୍ତି। ଦୀର୍ଘ କେତେ ବର୍ଷ ହେଲାଣି ମାମୁଁ ରାଉରକେଲାରେ ରହିଲେଣି ଆପଣ?
15, 20, 35, 40 ବର୍ଷ ପାଖାପାଖି।
40 ବର୍ଷ ହେଲାଣି। 40 ବର୍ଷ ଧରିକି ସିଏ ସେଠି ରହିଛନ୍ତି। ପାଠପଢ଼ା ସହିତ, ପାଠପଢ଼ା ପରେ ସେ ବର୍ତ୍ତମାନ ବ୍ୟବସାୟରେ ରହିଛନ୍ତି, ବ୍ୟବସାୟ କରୁଛନ୍ତି ରାଉରକେଲାରେ। ରାଉରକେଲା ପୁରା ଏଷ୍ଟାବ୍ଲିଶ। ରାଉରକେଲା ଏକ ସ୍ମାର୍ଟ ସିଟି। ତ ସେଇ ସ୍ମାର୍ଟ ସିଟି ଚାକଚକ୍ୟ ଭିତରେ ମଧ୍ୟ ସିଏ ଟିକେ ଦୌଡ଼ି ଆସନ୍ତି ପ୍ରତିବର୍ଷ ଗାଁକୁ। ଗାଁର ମୋହ ମାୟା ମମତା ତାଙ୍କୁ ପର କରିପାରିନାହିଁ ବା ସିଏ ପର କରିପାରିନାହାନ୍ତି, ସେଇପାଇଁ ସେ ଆସି ପହଞ୍ଚିଛନ୍ତି। ଇଏ ହେଉଛି ମୋର ପିଇସା ପୁଅ ଭାଇ ଦୋଳଗୋବିନ୍ଦ। ଦୋଳଗୋବିନ୍ଦ ଆ। ତ ଏଇ ଦୋଳଗୋବିନ୍ଦ ଯିଏ, ସିଏ ମୋରି ବୟସର, ଆମେ ସାଙ୍ଗରେ, ମୋ ପିଇସା ପୁଅ ଭାଇ, କିନ୍ତୁ ଆମେ ସାଙ୍ଗ। ତ ପିଲାବେଳେ ଆମେ ବହୁତ ସାଙ୍ଗ ହେଉଥିଲୁ, ଇଏ କରୁଥିଲୁ, କିନ୍ତୁ ଏଇତେ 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 ବୟସ କହିବାକୁ ଗଲେ ଅଧା ବୟସ ହେଇଗଲାଣି ଆମର। କେତେବେଳେ ପାଚିଯିବ, ପତ୍ର ଝଡ଼ା ହେବ, କହିହେବନି। ଆଚ୍ଛା ମାମୁଁ, କ'ଣ କହୁଥିଲେ କୁହନ୍ତୁ ଆଉ ରାଉରକେଲା ଖବର କ'ଣ କ'ଣ?
ଚାଲିଛି ସଂସ୍ଥା।
ମୁଁ ସେ
ପାନ ଖାଉଛୁ କି ତୁ? ପାନ ଖାଉଛୁ? ମୁଁ ପାନ ଛାଡ଼ି ଦେଇଛି, ପାନ ପୁରା ଛାଡ଼ି ଦେଇଛି। କଡ଼ା ପାନ ଖାଉଛ ନା ସାଦା?
ନାଇଁ, କଡ଼ା।
କଡ଼ା ଖାଉଛ? ତୁମେ ତ ଖାଉନଥିଲ।
ଖାଉନଥିଲ।
ନାଇଁ, ମୁଁ ଏବେ ପାନ
ଦୋଳ ଗୋବିନ୍ଦ ବର୍ତ୍ତମାନ ମୋତେ ଚା ଦେଲେ, ମାମୁଁକୁ ଚା ଦେଲେ, ସିଏ ମୋତେ ଚା ଦେଲେ। ଚା ପିଆ ସରିଲା ଆମର, ଏବେ ପଳେଇକି ଭାବୁଛୁ। ଆଜି ମାମୁଁ କ'ଣ ଖବର କୁହ? ରାଉରକେଲା କେବେ ଯିବେ, କେବେ ଆସିଲେ, କେବେ କେତେ ଦିନ ରହିଲେ, କ'ଣ କଥା କୁହନ୍ତୁ। କେବେ ଆସିଥିଲେ ଆପଣ?
ମୁଁ ତ ଆସିନଥିଲି ରାଉରକେଲା ପାଖାପାଖି 8 ବର୍ଷ ଖଣ୍ଡ।
8 ବର୍ଷ ହେଇଗଲାଣି ନା? ଆଚ୍ଛା, ଗାଁ ମନେ ପଡ଼ୁନଥିଲା ଆପଣଙ୍କୁ? 8 ବର୍ଷ ଧରିକି ରହିଗଲେ।
ମନେ ପଡ଼େ, କାମ ବ୍ୟସ୍ତ, ଏପଟ ସେପଟ ହେବା କଥା। ଏ ପୂର୍ଣ୍ଣମୀକୁ ଆସିଥିଲି ଆଉ।
ପୂର୍ଣ୍ଣମୀ ଯେଉଁ ମେଳା ହୁଏ ଆମ ଗାଁରେ।
ସବୁ ବର୍ଷ ହୁଏ।
ହଁ, ଆସିପାରିନଥିଲ। ଯାହା ହଉ, ବହୁତ ଭଲ କଥା। ଗାଁକୁ ମନେ ରଖିଛ, ସେତିକି ଖୁସି ଲାଗୁଛି। ଗାଁ ପ୍ରୀତି ସବୁବେଳେ ରହିବା ଦରକାର। ଯିଏ ଯେଉଁଠି ବି ଥାଉ, ସମସ୍ତଙ୍କର ଗାଁ ପ୍ରୀତି ରହିବା ଦରକାର ପ୍ରକୃତ, ନୁହେଁ କି? ଦେଇ ରାଉରକେଲା ପରେ କେବେ ଯିବେ?
ରାଉରକେଲା ଯିବି ସଣ୍ଡେ।
ସଣ୍ଡେ। ତଥାପି କେତେ, 7 ଦିନ 8 ଦିନ ରହିଗଲେ ନା? ହଁ, ଯାହା ଭଲ କଥା।
ଆସିଲି, ସବୁଆଡ଼େ ବୁଲାବୁଲି କଲି, ସବୁ ଗାଁକୁ ଯାଇଛି, ପୁରୁଣା ସାଙ୍ଗମାନେ ଭେଟଭାଟ ହେଲେ।
ଯାହା ହଉ। ଆଉ ଦିନେ ପ୍ରୋଗ୍ରାମ, ଆଉ ଥରେ ପ୍ରୋଗ୍ରାମ ହଉ, ସମସ୍ତେ ମିଶିବା, ବୁଝିଲେ ନା? ଗେଟ୍ ଟୁଗେଦର ହେବା।
ମକର ବେଳକୁ ଆସିବା ପ୍ରୋଗ୍ରାମ କରୁଛୁ।
ଫିଷ୍ଟ ଗୋଟେ କରିବା।
ମକର ବେଳକୁ ପ୍ରୋଗ୍ରାମ।
ମକର ବେଳକୁ ତ ଠିକ୍ ଅଛି।
ଦୋଳଗୋବିନ୍ଦ, ମକର ବେଳକୁ ଗୋଟେ ପ୍ରୋଗ୍ରାମ ହଉ।
ହଁ, ମକର ବେଳକୁ ହବ। ହଁ, ସେଇଟା ଭଲ ହବ ମକର ବେଳକୁ।
କୁଆଡ଼େ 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 ପୁରୁଣା ଯେତେ ସବୁ ଅଛନ୍ତି, ସମସ୍ତଙ୍କୁ ଡାକିବୁ।
ଦେବକୁଣ୍ଡରେ କରିବା ଆଉ।
ଆମେ ଇଏକୁ ଡାକିବା, ଆମ ଫୁକୁଲାକୁ ଡାକିବା।
ହଁ।
ଫୁକୁଲା ମାମା।
ତା ଟାଇମିଂଟା ବୁଝ କେତେ।
ଦିଲ୍ଲୀ ଯୋଉ ଅଛନ୍ତି। ସେ ନା, ସିଏ ଆସିବେ। ସିଏ ତାଙ୍କର ଗାଁ ପ୍ରୀତି ଅଛି ବହୁତ। ତାଙ୍କର ଗାଁ ପ୍ରୀତି ଅଛି।
ଫୁକୁଲା ନମ୍ବର ଅଛି ନା?
ହଁ, ଅଛି ନା।
କଥା ହେବା ଟିକେ।
ହଁ।
ତାକୁ ତା ଟାଇମଟା ଦେଖିକି ଆମେ ନାଇଁ।
ହଁ। ବସିବା ଆଉ। ଏଇଆ କଥା, ଏମିତି ଆମର ସଂସାର ଚାଲିଛି ମାମୁଁ, କ'ଣ କରିବା? ଧୀରେ ଧୀରେ ବୟସ ଅତିକ୍ରାନ୍ତ ହେବାରେ ଲାଗିଛି। ହେଲା, ଠିକ୍ ଅଛି। ଆମର ଏପଟେ ଧାନ କଟା ପୁରା ଜୋରସୋରରେ ଆରମ୍ଭ ହେଇଯାଇଛି, ଚାଲିଛି ଦେଖନ୍ତୁ ଧାନ କଟା। ଆଜି ଆମ ବାଡ଼ିରୁ ମୁଁ ଏତିକ ଖମ୍ବାଳୁ ତାଡ଼ିଛି, ଏ ଦେଖନ୍ତୁ, ଆହୁରି ଅଛି ପାଖାପାଖି ଆର 10 ଗୁଣ ଆହୁରି ଅଛି। ସବୁ ଚେରକୁ ଲୋ ସବୁ ଗୁଡ଼େଇ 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 ଦଉଡ଼ି ଭଳିଆ ହେଇଯାଇଛି। ଗୋଟିଏ ନଅ ଉପରେ ଆଉ ଗୋଟେ ନଅ, ଆଉ ଗୋଟେ ନଅ ଉପରେ ଆଉ ଗୋଟେ ନଅ, ଏମିତି 8 10ଟି ନଅ ହେଇକି ଗୋଟେ ଦଉଡ଼ି ହେଇଯାଇଛି, ଗୋଟେ ବରେଇ ଭଳିଆ ହେଇଯାଇଛି। ଦେଖନ୍ତୁ କେମିତି ବହୁତ ଷ୍ଟ୍ରଙ୍ଗ ଜିନିଷ ଇଏ।